ପୁଣି ଥରେ ଚର୍ଚ୍ଚାରେ ପପୁ ପମ୍ପମ୍। ହଁ ଦର୍ଶକ ବନ୍ଧୁ, ପପୁ ପମ୍ପମ୍ କିଛି ଏମିତି କାମ କରିଛନ୍ତି ଯାହାକୁ ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। କେତେବେଳେ ପପୁ ପମ୍ପମ୍ ତାଙ୍କର ଭିନ୍ନ ଧରଣର କଥା କହିବାକୁ ନେଇକି ଚର୍ଚ୍ଚାରେ ଥାନ୍ତି ତ ଆଉ କେତେବେଳେ ତାଙ୍କର ଗୀତକୁ ନେଇକି, ତ ଆଉ ପୁଣି କେବେ ତାଙ୍କର ସୁନ୍ଦର କମେଡିକୁ ନେଇକି ସେ ଥାନ୍ତି ଚର୍ଚ୍ଚାରେ। କିନ୍ତୁ ଆଜି ପପୁ ପମ୍ପମ୍ ଚର୍ଚ୍ଚାରେ ରହିଛନ୍ତି ଏକ ଭିନ୍ନ କଥାକୁ ନେଇକି, ଯାହାକି ଆପଣ ଆଗରୁ କେବେ ବି ଦେଖିନଥିବେ। ଦର୍ଶକ ବନ୍ଧୁ, ହାସ୍ୟ ଅଭିନେତା ପପୁ ପମ୍ପମ୍ ସବୁବେଳେ ସେ ଲୋକଙ୍କୁ ହସାଇବା ପାଇଁ କରିଥାନ୍ତି ଭିନ୍ନ କିଛି ପ୍ରୟାସ। ସେ ଅନେକ ଜାଗାରେ କହିଛନ୍ତି, ସେ କିଛି ନିଛକ ସତ୍ୟ ଘଟଣା ଉପରେ ଆଧାରିତ କଥାକୁ କିଛି କମେଡି ଢଙ୍ଗରେ କହିଥାନ୍ତି, ଆଉ ଯାହାକୁ ଶୁଣି ଲୋକେ ହସି ହସି ବେଦମ ହୋଇ ପଡ଼ନ୍ତି। ପପୁ ପମ୍ପମ୍ ଜଣେ ଖୁସମିଜାଜର ମଣିଷ, ହେଲେ ସେ ଅନେକ ସମୟରେ ଅନେକ ଗୁଡ଼ିଏ ବାଦ ବିବାଦକୁ ସାମ୍ନା କରିଛନ୍ତି। ସେ କେବେ ଭାଙ୍ଗି ପଡ଼ିନାହାନ୍ତି। ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୋଇଛନ୍ତି। ଆଜି ପୁଣି ଥରେ ସେ ଲୋକଙ୍କୁ ପୂର୍ବ ପରି ହସାଉଛନ୍ତି। ତାଙ୍କ ବାପା ଯେହେତୁ ଜଣେ ଶିକ୍ଷକ, ତେଣୁକରି ସେ ବି ଚାହୁଁଥିଲେ ପପୁ ପମ୍ପମ୍ ମଧ୍ୟ ଭଲ ପାଠ ପଢି ଚାକିରି କରନ୍ତୁ। ହଁ, ସେ ଭଲ ପାଠ ପଢୁଥିଲେ, ହେଲେ ଚାକିରି ପ୍ରତି ନଥିଲା ତାଙ୍କର ଆଗ୍ରହ, କାହିଁକି ନା କଳା ତାଙ୍କୁ ଟାଣି ଆଣିଥିଲା। ସେ ପାଲଟି ଗଲେ ଜଣେ କଳାକାର। କେବଳ ଯେ ସେ ହାସ୍ୟ ଅଭିନେତା ଭାବରେ ଅଭିନୟ କରିଛନ୍ତି ତାହା ନୁହେଁ, ଏମିତିକି ସେ ଫିଲ୍ମରେ ନାୟକ ଭାବେ ମଧ୍ୟ ଅଭିନୟ କରିଛନ୍ତି। ଆଉ ଏହି ଫିଲ୍ମକୁ ଦର୍ଶକମାନେ ମଧ୍ୟ ବହୁତ ପସନ୍ଦ କରିଥିଲେ। ଏକ ରିଆଲିଟି ଶୋରେ ମଧ୍ୟ ଦେଖିବାକୁ ମିଳେ ପପୁ ପମ୍ପମ୍କୁ। କେତେବେଳେ ସେ ଜଜମେଣ୍ଟ କରୁଥାନ୍ତି ତ ଆଉ କେତେବେଳେ ସେ କରୁଥାନ୍ତି ହୋଷ୍ଟ, ଆଉ ପୁଣି କେତେବେଳେ ସେ ଗାଇଥାନ୍ତି ଖୁବ୍ ସୁନ୍ଦର ସୁନ୍ଦର ଗୀତ ଆଜିର ଜେନେରେସନକୁ ନେଇ। ସବୁ କ୍ଷେତ୍ରରେ ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଥାନ୍ତି। ପପୁ ପମ୍ପମ୍ ତାଙ୍କ ପରିବାର ସହିତ ଅନେକ ସମୟ ବିତାଉଥିବାର କିଛି ଭିଡିଓ ମଧ୍ୟ ସେୟାର କରିଥାନ୍ତି ସୋସିଆଲ ମିଡିଆରେ। ତା ସହିତ ତାଙ୍କ ଗାଁକୁ ଗଲେ ସେ କେମିତି ରୋଷେଇ କରିଥାନ୍ତି ଚୁଲିରେ ଏବଂ ଗାଁରେ କେମିତି ହୋଇଥାଏ ପରିବା ଚାଷ, ତା ସହିତ ପୁଣି ଗଡ଼ିଆରୁ କେମିତି ଧରିକି ଆଣିଥାନ୍ତି ସେ ମାଛ, ଏସବୁ କଥାକୁ ସେ ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରିଥାନ୍ତି। ଆଉ ଏହାକୁ ଦେଖିବା ପରେ ତାଙ୍କର ଫ୍ୟାନ୍ସମାନଙ୍କ ଖୁସି କହିଲେ ନ ସରେ। ସମସ୍ତେ ସେଗୁଡ଼ିକୁ ବହୁତ ପସନ୍ଦ କରନ୍ତି। ଆଉ ଏବେ ତାଙ୍କର ଏକ ଭିଡିଓ ବେଶ ଭାଇରାଲ ହେଉଛି, ଆଉ ଯାହାକୁ ଦେଖି ସମସ୍ତେ ବହୁତ ଖୁସି ହେଉଛନ୍ତି। ପପୁ ପମ୍ପମ୍ ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ସେ ତାଙ୍କ ସ୍ତ୍ରୀଙ୍କୁ ରୋଷେଇ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ଏମିତିକି ସେ ପରିବା କାଟୁଛନ୍ତି। ଆଉ ଏହାକୁ ଦେଖିବା ପରେ ସମସ୍ତେ କହୁଛନ୍ତି, ସତରେ ପପୁ ପମ୍ପମ୍ ଜଣେ ଭଲ ମଣିଷ, ତା ସହିତ ଜଣେ ଭଲ କଳାକାର ଆଉ ଜଣେ ଭଲ ସ୍ୱାମୀ ମଧ୍ୟ। କହିବାକୁ ଗଲେ ସେ ପୁରାପୁରି ଅଲରାଉଣ୍ଡର। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ପପୁ ପମ୍ପମ୍ ତାଙ୍କ ଦର୍ଶକମାନଙ୍କୁ ଏମିତି ସବୁବେଳେ ହସଉଥାନ୍ତୁ, ତାଙ୍କର ଦର୍ଶକମାନେ ମଧ୍ୟ ତାଙ୍କୁ ଢେର ସାରା ଏମିତି ଭଲ ପାଇବା ଦେଉଥାନ୍ତୁ। Bureau report, office reporter.